ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ କୃଷକ ଥାଆନ୍ତି, ଜମିରେ କାମ କରୁଥାନ୍ତି। ବହୁତ ସମୟ ଖଟିବା ପରେ, ବହୁତ ସମୟ ପରିଶ୍ରମ କରିବା ପରେ ଆସି ହୁଡ଼ାରେ ଟିକେ ବସିଗଲେ। ଦେଖିଲେ ଗୋଡ଼ ହାତ ସବୁ କାଦୁଅ ହେଇଯାଇଛି, ଅପରିଷ୍କାର ହେଇଯାଇଛି। ଟିକେ ପରିଷ୍କାର ହେବା ପାଇଁ, ଧୋଇଧାଇ ହେବା ପାଇଁ ସେ ପାଖରେ ଥିବା ଗୋଟେ ଜଳାଶୟକୁ ଯାଇଛନ୍ତି। ସେଠି ଯେତେବେଳେ ତା ପାହାଚରେ ସେ ଗୋଡ଼ ହାତ ଧୋଉଛନ୍ତି, ଏହି ସମୟରେ ଦେଖିଲେ ଗୋଟେ ବହୁତ ଛୋଟିଆ କଙ୍କଡ଼ାଟିଏ, ସମ୍ପୂର୍ଣ୍ଣ ରୂପେ ନାଲି ଦେଖାଯାଉଛି, ଖୁବ୍ ମାନେ ଦିନେ ଦୁଇ ଦିନ ଭିତରର ବୋଧେ ଜନ୍ମ ହେଇଥିବ। ଏଇଭଳିଆ ଛୋଟିଆ କଙ୍କଡ଼ାଟିଏ ତାଙ୍କ ପାଖରେ, ତାଙ୍କ ସେ ଗୋଡ଼ ପାଖରେ ଆସିକି ବୁଲାବୁଲି କଲା। ତାଙ୍କୁ ଦେଖିବାକୁ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ସେଥିପାଇଁ ସେ ତାକୁ ଆଞ୍ଜୁଳାରେ ଟିକେ ଉଠେଇ ଆଣିଲେ, ଆଣିକି ହାତରେ ଟିକେ ଧରିଲେ। ଧରିବା ପରେ କିଛି ସମୟ ତାକୁ ଦେଖି ଖୁସି ହେଲେ, ଆନନ୍ଦିତ ହେଲେ। ପୁଣି ସେଇ ପାଣିରେ ଛାଡ଼ିଦେଲେ ଏବଂ ସେ ତାଙ୍କର ଗନ୍ତବ୍ୟ ପଥରେ ପଳେଇଗଲେ। ପରବର୍ତ୍ତୀ ଦିନ ପୁଣି ଥରେ ସେଇ ସମାନ ଘଟଣା ଘଟିଲା। ସେ ଯେତେବେଳେ ସେଇ ସରୋବରକୁ ଯାଇକି ପରିଷ୍କାର ହେବା ପାଇଁ ଧୁଆଧୁଇ ହେଉଛନ୍ତି, ଏହି ସମୟରେ ସେଇ କଙ୍କଡ଼ାଟି ପୁଣି ଆସିଲା, ପୁଣି ତାଙ୍କ ଗୋଡ଼ ପାଖରେ ଟିକେ ବୁଲାବୁଲି କଲା। ଇଏ ପୁଣି ଖୁସି ହେଇ ତାକୁ ହାତକୁ ନେଇ ଆସିଲେ ଏବଂ ତା ସହିତ ଟିକେ ଖେଳିଲେ ଏବଂ ତାପରେ ପୁଣି ପାଣିରେ ଛାଡ଼ି ଦେଇକି ପୁଣି ପଳେଇଗଲେ। ଏଇଭଳି ଭାବରେ ଗୁଡ଼ାଏ ଦିନ ଏ କାମ ଚାଲିଲା। ଧୀରେ ଧୀରେ ଉଭୟଙ୍କ ଭିତରେ ବନ୍ଧୁତା, ଉଭୟଙ୍କ ଭିତରେ ସ୍ନେହର ସମ୍ପର୍କ ବହୁତ ବଢ଼ିଗଲା ଏବଂ ବର୍ତ୍ତମାନ ସେ ଯେଉଁ କୃଷକ ତାକୁ ସାଙ୍ଗରେ ନେଇକି ପଳେଇଗଲେ। ସେଇ ସରୋବରରେ ଆଉ ସେ ରହିଲା ନାହିଁ। ସେ ତାକୁ ସେ ସରୋବରରୁ ଉଠାଇ ନେଲେ। ଯେଉଁ ବିଲରେ ଯାଇକି ସେ ବସିକି କାମ କରନ୍ତି, ସେ ଯେଉଁ ଜାମାଟି ପିନ୍ଧିଥାନ୍ତି, ଯେଉଁ ଜାମାଟି ସେଠି ଖୋଲିକି ଥୁଅନ୍ତି, ତାରି ଉପରେ ସେ କଙ୍କଡ଼ା ଟିକେ ରଖିଦିଅନ୍ତି। ସିଏ ସେଇଠି ବୁଲାବୁଲି କରୁଥାଏ। ପୁଣି ଯେତେବେଳେ ଆସନ୍ତି ଧୁଆଧୁଇ ହେବା ପାଇଁ ସେ ପୋଖରୀକି, ସେତେବେଳେ ସେଠି ପୁଣି ସେ କଙ୍କଡ଼ାଟିକି ପାଣିରେ ଛାଡ଼ି ଦିଅନ୍ତି ଏବଂ ସେ ଘରକୁ ଯାଆନ୍ତି। ଧୀରେ ଧୀରେ କଙ୍କଡ଼ାଟି ବଡ଼ ହେବାକୁ ଲାଗିଲା। ଏବେ ସେ ତାଙ୍କର ଦେହରେ ଲାଖିକି ରହେ, ସେ ଜାମା ପକେଟ ଭିତରେ ପଶିଯାଏ, କେଉଁଠି କେତେବେଳେ ରହିଥାଏ। ସେମିତି ଜଳାଶୟକୁ ଆସିବା ମାତ୍ରେ ସେ ଯେତେବେଳେ କ୍ଷେତକୁ ଆସନ୍ତି କାମ କରିବାକୁ, ସେଇ ପୋଖରୀରୁ ସେ ତାଙ୍କ ସାଙ୍ଗରେ ଆସେ ଏବଂ ତାଙ୍କରି ସେ ଯେତେବେଳେ ବିଲରେ ବୁଲି ବୁଲି କାମ କରୁଥାନ୍ତି, ବେଳେବେଳେ ସେ ତାଙ୍କ ପାଖକୁ ପଳାଇଯାଏ, ବେଳେବେଳେ ସେ ଜାମା ଉପରେ ବୁଲୁଥାଏ। ଏଇଭଳି ଭାବରେ ଧୀରେ ଧୀରେ ସେ ବଡ଼ ହେଲା। ଏବେ ଆଉ ସେ ତାଙ୍କ ଜାମା ପକେଟରେ ରହିପାରିଲାନି। ଏତେ ବଡ଼ ହେଇଗଲା ଯେ ସେ ତାକୁ କାନ୍ଧ ଉପରେ ବସେଇଲେ। ସେ କାନ୍ଧ ଉପରେ ସେମିତି ବସିକି ସେ ଯାଏ, ଏମିତି ଚାଲିଥାଏ। ସେଇ ଯେଉଁ କ୍ଷେତରେ ସେ କାମ କରନ୍ତି, ସେ କ୍ଷେତ ପାଖରେ ଗୋଟିଏ ବିରାଟ ବଡ଼ ତାଳ ଗଛ ଥାଏ। ସେ ତାଳ ଗଛ ଉପରେ ଗୋଟିଏ କୁଆ ରହୁଥିଲା। ସେ କୁଆ ଏବଂ ତାର ପତ୍ନୀ ଉଭୟ ଥାଆନ୍ତି। ଦିନେ ସେ କୁଆକୁ ତା ପତ୍ନୀ କହିଲା ଯେ ଏ ଯେଉଁ କୃଷକ ଆସୁଛି, ତା ଆଖି ଯୋଡ଼ାକ ମୋତେ ଭାରି ସୁନ୍ଦର ଦେଖାଯାଉଛି, ଭାରି ବଢ଼ିଆ ଲାଗୁଛି। ତୁମେ ସେ ଆଖି ଦୁଇଟା ଟିକେ ଆଣିକି ତାଡ଼ିକି ମୋତେ ଦିଅନ୍ତ ଯଦି, ମୁଁ ତାକୁ ଖାଆନ୍ତି। କୁଆ କହିଲା, ଆରେ ସିଏ ତ କୃଷକ, ସିଏ ତ ମଣିଷଟେ, ତା ଆଖି ମୁଁ ତାଡ଼ିକି ଆଣିବି କେମିତି ଆଉ ତୁମକୁ ଦେବି କେମିତି? ତୁମେ ଗୋଟେ ଅଦ୍ଭୁତ କଥା କହୁଛ, ଏଭଳି କରିବା ସମ୍ଭବ ନୁହଁ। ତାକୁ ଯଦି ମୁଁ ଆଖି ତାର ତାଡ଼ିବାକୁ ଯିବି, ସିଏ କ'ଣ ମୋତେ ମାରିଦେବନି? ମୁଁ କୁଆଟେ, ସିଏ ଗୋଟେ ମଣିଷଟେ, ମୁଁ କ'ଣ ତାକୁ ମାରିଦେଇପାରିବି? ଏଭଳିଆ ତ ସମ୍ଭବ ନୁହଁ। ତା ପତ୍ନୀ କହିଲା, ଦେଖ, ମୋର ଭାରି ଇଚ୍ଛା ହେଇଛି ତା ଆଖି ଦୁଇଟାକୁ ଖାଇବା ପାଇଁ। ତୁମେ କୌଣସି ନା କୌଣସି ଉପାୟ କରିକି ମୋତେ ତା ଆଖି ଦୁଇଟା ଦେବାର ବନ୍ଦୋବସ୍ତ କର। କୁଆ ବହୁ ଚିନ୍ତା କଲା, କୌଣସି ମତେ ସେ ତାର ଉପାୟ ପାଇପାରୁନାହିଁ ଯେ ସେ ଆଖି ଦୁଇଟାକୁ ସେ କୃଷକର ତାଡ଼ିବ କେମିତି। ଦିନେ ହଠାତ୍ ସେ କୁଆର ସ୍ତ୍ରୀ କହିଲା ଯେ ଏଇ ଯେଉଁ ଗଛ ଦେଖୁଛ, ଏଇ ଯେଉଁ ତାଳ ଗଛ ଦେଖୁଛ, ଯାହା ଉପରେ ଆମେ ରହିଛେ, ତା ମୂଳରେ ଗୋଟେ ଉଇହୁଙ୍କା ଅଛି। ଆଉ ମୁଁ ଦେଖିଛି ସେ ଉଇହୁଙ୍କା ଭିତରେ ଗୋଟେ ବିରାଟ ବଡ଼ ସାପ ଅଛି। ତୁମେ କୌଣସି ମତେ ଯଦି ସେ ସାପ ସହିତ ବନ୍ଧୁତା କରନ୍ତ, ଯଦି ତାକୁ ଭଲ ଖୁସି କଥା କହିକି ତା ସହିତ ଯଦି ନିବିଡ଼ତା ହେଇଯାନ୍ତା ତୁମର, ତାହେଲେ ତୁମେ ଯାହା କୁହନ୍ତ ସିଏ କରନ୍ତା। ଆଉ ତାକୁ ଦିନେ କୁହନ୍ତ, ସେ ସେ କୃଷକକୁ ଦଂଶନ କରନ୍ତା, କୃଷକ ମରିଗଲେ ତା ଆଖି ଦୁଇଟା ତାଡ଼ିକି ତୁମେ ମୋତେ ଆଣିକି ଦିଅନ୍ତ। ଯଦିଓ କଥାଟା ଯୁକ୍ତିଯୁକ୍ତ ଲାଗିଲା ନାହିଁ, ଯଦିଓ କଥାଟା ମନକୁ ପାଇଲା ନାହିଁ, ତଥାପି ବି କୁଆ କ'ଣ କରିବ? ସ୍ତ୍ରୀର ଅନୁରୋଧକୁ ରକ୍ଷା କରିବାକୁ ପଡ଼ିବ, ତା ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ସେ ବାଧ୍ୟ ହୋଇ ସେଇ ଯେଉଁ ସର୍ପ ଥିଲା ଗାତ ଭିତରେ, ତା ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚେଷ୍ଟା କଲା। ଧୀରେ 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 ତାକୁ ବାହାରୁ କିଛି ଖାଦ୍ୟ ପଦାର୍ଥ କେଉଁଠି ମୂଷାଟେ, ମଲା ମୂଷାଟେ ପାଇଲା, ତାକୁ ଆଣିକି ଗୋଟେ ଉପହାର ସ୍ୱରୂପ ଦେଇ ତା ସହିତ ଧୀରେ ଧୀରେ ସମ୍ପର୍କ ବଢ଼େଇବାକୁ ଚେଷ୍ଟା କଲା। ଏଇଭଳି ଭାବରେ ଗୋଟେ ସମୟ ଆସିଲା, ସାପ ଆଉ କୁଆ ଭିତରେ ବନ୍ଧୁତା ସ୍ଥାପନ ହେଇଗଲା। ଅନେକ ଦିନ ଗଲା, କେମିତି ତାକୁ କହିବ, କେମିତି କହିବ ଯେ ସେ ଯେଉଁ କୃଷକ ଆସୁଛି ତୁ ତାକୁ ଦଂଶନ କର ବୋଲି ଭାବିପାରୁନଥାଏ। ଗୋଟାଏ ଦିନ ବାଧ୍ୟ ହେଇକି ତାର ଦୁଃଖ ସେ ସର୍ପ ଆଗରେ କହିଲା। କହିଲା, ଭାଇ, ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୋ ପାରିବାରିକ ଅଶାନ୍ତି ଲାଗି ରହିଛି। ପ୍ରତ୍ୟେକ ସମୟରେ ମୋ ସ୍ତ୍ରୀ କହୁଛି ଏଇ ଯେଉଁ କୃଷକ ଆସୁଛି ତା ଆଖି ଦୁଇଟାକୁ ସେ ଖାଇବ, କିନ୍ତୁ ମୋର ତ ଏମିତି ସାମର୍ଥ୍ୟ ନାହିଁ ଯେ ମୁଁ କୃଷକର ଆଖିଟା ତାଡ଼ି ଆଣିବି। ତମେ ଯଦି ମୋତେ କିଛି ସାହାଯ୍ୟ କରିପାରନ୍ତ, ତାହେଲେ ମୋ ସ୍ତ୍ରୀର ଇଚ୍ଛାକୁ ମୁଁ ପୂରଣ କରିପାରନ୍ତି। ତମେ ସେ କୃଷକକୁ ଯାଇ ଦଂଶନ କର, ସେ ଯେତେବେଳେ ମରିଯିବ ମୁଁ ତାର ଆଖି ଦୁଇଟାକୁ ତାଡ଼ି ଆଣିବି ଆଉ ମୋ ସ୍ତ୍ରୀକୁ ଉପହାର ସ୍ୱରୂପ ଦେଇ ତାର ଇଚ୍ଛାକୁ ପୂରଣ କରିବି। ସର୍ପ ଚିନ୍ତା କଲା ଯେ କିଛି କଥା ନାହିଁ, ଖାଲିଟାରେ ଗୋଟେ ଲୋକଟାକୁ ମାରିଦେବା କାହିଁକି? କିନ୍ତୁ ବନ୍ଧୁଙ୍କର ଅନୁରୋଧ, ଏପଟେ ବନ୍ଧୁ ପତ୍ନୀଙ୍କର ଇଚ୍ଛା, ଏ କଥାକୁ ଚିନ୍ତା କରି ସର୍ପଟି ରାଜି ହେଇଗଲା। ସେଦିନ କୃଷକ ଯେତେବେଳେ ଆସୁଛି, ତା କାନ୍ଧ ଉପରେ ତା କଙ୍କଡ଼ା ବସିଛି, ବିରାଟ ବଡ଼ ହେଇଗଲାଣି ସେତେବେଳକୁ। ସେ କାନ୍ଧ ଉପରେ ତା ରହିଛି। ସେ ବିଲକୁ ଆସିଲେ ସେ ତା ସାଙ୍ଗରେ ଆସିବ ଏବଂ ଗଲାବେଳେ ସେ ତାକୁ ଜଳାଶୟରେ ଛାଡ଼ିଦେବ। କାନ୍ଧ ଉପରେ ସେ ବସି ରହିଛି। ଏହି ସମୟରେ ସାପଟି ସେ କୃଷକକୁ ଦଂଶନ କଲା ଏବଂ ସେ ସର୍ପ ଦଂଶନରେ କୃଷକ ସେଇଠି ପଡ଼ିଗଲେ, ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ଏକଥା ହଠାତ୍ କଙ୍କଡ଼ା ଦେଖିଲା ଯେ ଏଭଳି କ'ଣ ଘଟିଲା, ସାପଟା ତାଙ୍କୁ ମାରିଦେଇଛି। ସେ କିଭଳି ଭାବରେ ତାର ଯେଉଁ ସ୍ନେହର ସମ୍ପର୍କ, ତା ସହିତ ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତାକୁ କେମିତି ନିଭେଇବ ଏକଥା ଚିନ୍ତା କରୁଛି। ଏ ସମୟରେ କୁଆ ତ ଅପେକ୍ଷା କରିଥିଲା କେମିତି ତାର ଆଖିକି ତାଡ଼ିକି ନେବ। ସେ ହଠାତ୍ ଆସି ବସି ପଡ଼ିଛି ସେଇ କୃଷକର ମୁହଁ ଉପରେ, ମୁଣ୍ଡ ଉପରେ ଏବଂ ତା ଆଖିକି ଯେତେବେଳେ ତାଡ଼ିବାକୁ ଯାଉଛି, କଙ୍କଡ଼ା ସେତେବେଳକୁ ବିରାଟ ବଡ଼ ହେଇଯାଇଥିଲା। ତାର ଗୋଟିଏ ଗୋଡ଼ରେ ସେ ଯେଉଁ କୁଆର ବେକକୁ ଧରି ପକେଇଲା। ବେକକୁ ଯେତେବେଳେ ଧରି ପକେଇଛି, କୁଆ ବିକଳ ଭାବରେ ଚିତ୍କାର କରୁଛି। ସାପ ମାରି ଦେଇଥିଲା ସିନା, ସେ ପାଖରେ ରହିଥିଲା। ସିଏ ଦେଖିଲା ଯେ କ'ଣ ଘଟିଲା, କୁଆ କାହିଁକି, କୁଆ ତ ଆଖି ତାଡ଼ିକି ନେଇଯିବା କଥା, ସିଏ କାହିଁକି ଚିତ୍କାର କରୁଛି? ଆସି ଯେତେବେଳେ ଦେଖେ, ଦେଖିଲା ବେଳକୁ ତାର ବନ୍ଧୁ ବର୍ତ୍ତମାନ କଙ୍କଡ଼ାର ହାବୁଡ଼ରେ ପଡ଼ିଯାଇଛି। ସମ୍ପୂର୍ଣ୍ଣ ବେକଟି ତାର କଙ୍କଡ଼ାର ଗୋଡ଼ ଭିତରେ ଅଛି। ସାପଟି ଆସିକି ଅନୁରୋଧ କଲା କଙ୍କଡ଼ାକୁ ଯେ ତମେ ତାଙ୍କୁ, ମୋ ବନ୍ଧୁକୁ ଛାଡ଼ିଦିଅ, ମୋର ମଧ୍ୟ ଏଭଳି ଶକ୍ତି ଅଛି ଯାହାକି ମୁଁ ବିଷ ଦେଇଛି ସିନା, ବିଷକୁ ନେଇଯିବାର ଶକ୍ତି ମଧ୍ୟ ମୋର ଅଛି। ତେଣୁ ମୁଁ ତାଙ୍କଠାରୁ ସମସ୍ତ ବିଷକୁ ନେଇଯିବି ଏବଂ ସେ କୃଷକ ବଞ୍ଚିଯିବେ, ତମେ ମୋର ବନ୍ଧୁଙ୍କୁ ଛାଡ଼ିଦିଅ। କଙ୍କଡ଼ା କହିଲା, ପ୍ରଥମେ ତୁମେ ତାର ସମସ୍ତ ବିଷକୁ ହରଣ କର, ଯେତେବେଳେ କୃଷକ ବଞ୍ଚି ଉଠିବ ତାପରେ ଯାଇକି ମୁଁ କୁଆକୁ ଛାଡ଼ିବି। ଆଜି ସାପଟି ଯେଉଁ ଜାଗାକୁ ଦଂଶନ କରିଥିଲା ସେ ଜାଗାରେ ମୁହଁ ଲଗେଇ କୃଷକ ଦେହରୁ ବିଷକୁ ଟାଣୁଛି। ଏହି ସମୟରେ କଙ୍କଡ଼ାଟି ଧୀରେ ଧୀରେ କାଉକୁ ଘୋଷାରି ନେଇ ନେଇ ସେ ସାପ ପାଖରେ ପହଞ୍ଚିଛି। ସାପ ତ ବିଷ ଭିଡ଼ିବାରେ ବ୍ୟସ୍ତ ଅଛି, ସେ ଜାଣିପାରି ନାହିଁ। ଯେତେବେଳେ ସମସ୍ତ ବିଷ ସେ ଭିଡ଼ି ସାରିଛି, କୃଷକ ଯେତେବେଳେ ଉଠିକି ବସିଛି, ଆର ଗୋଡ଼ଟିରେ ସେ ସାପର ବେକକୁ ଧରିଲା ଏବଂ ଉଭୟଙ୍କୁ ସେଠି ଚିପିକି ମାରିଦେଲା। ବର୍ତ୍ତମାନ କୃଷକ ସୁସ୍ଥ ହେଇ ବସିଛନ୍ତି ଏବଂ କଙ୍କଡ଼ାର ଦୁଇ ଗୋଡ଼ରେ ଗୋଟେ ପଟେ କୁଆ ଆଉ ଗୋଟେ ପଟେ ସାପର ମୃତଦେହ। କୃଷକ ଦେଖୁଛନ୍ତି ଏ ଦୃଶ୍ୟକୁ, ଚିନ୍ତା କରିପାରୁନାହାନ୍ତି ଯେ ଘଟିଲା କ'ଣ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଜଣେ ବନ୍ଧୁ ଯେତେବେଳେ କାହାର ଅନିଷ୍ଟ କରିବାକୁ ଚିନ୍ତା କରେ, ଜଣେ ବନ୍ଧୁ ଯେତେବେଳେ କାହାର କ୍ଷତି କରିବାକୁ ଭାବେ, ସେତେବେଳେ ଉଭୟେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଆଉ ଗୋଟିଏ ବନ୍ଧୁତା ଆପଣମାନେ ଏଠି ଦେଖିଲେ, କୃଷକ ଆଉ କଙ୍କଡ଼ାର। ଏମାନେ କାହାର କେବେ କ୍ଷତି କରିବାର ଚିନ୍ତା କରିନାହାନ୍ତି, କେବେ କାହାକୁ ହଇରାଣରେ ପକାଇବାର ଚିନ୍ତା କରିନାହାନ୍ତି। ଗୋଟିଏ ଛୋଟିଆ କଙ୍କଡ଼ାରୁ ସେ ଏତେ ବଡ଼ ହେଲାଣି। ଉଭୟଙ୍କ ଭିତରେ ଯେଉଁ ସ୍ନେହର ସମ୍ପର୍କ, ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତା ବଳରେ ଆଜି ସିଏ ବି ମୃତ୍ୟୁ ମୁଖରୁ, ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। ତେଣୁ ଜଣେ ବନ୍ଧୁ କିଭଳି ହେବାର ଆବଶ୍ୟକତା ଅଛି, ଜଣେ ବନ୍ଧୁ କେମିତି ଅନ୍ୟ ବନ୍ଧୁ ସହିତ ଚଳିବାର ଆବଶ୍ୟକତା ଅଛି। ଆମେ ଏଥିରୁ ନିଶ୍ଚିତ ଭାବରେ ଶିଖିବା, କେବେ ବି ବନ୍ଧୁଙ୍କୁ କୌଣସି ବିପଦରେ ପକାଇବାକୁ ଚେଷ୍ଟା କରିବା ନାହିଁ, କୌଣସି ଅଦ୍ଭୁତ କଥା ତାଙ୍କୁ ମାଗିବାର ଆବଶ୍ୟକତା ନାହିଁ। ଜଣେ ବନ୍ଧୁଙ୍କୁ ବନ୍ଧୁ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଆମେ ଏ ସଂସାର ଭିତରେ ଆନନ୍ଦରେ କାଳାତିପାତ କରିପାରିବା। କାରଣ ବନ୍ଧୁ ହିଁ ଦୁଃଖକୁ ଭାଗ ବାଣ୍ଟିପାରେ, ବନ୍ଧୁ ହିଁ ବିପଦ ସମୟରେ ଠିଆ ହେଇପାରେ। ସେଥିପାଇଁ ଆମର ଶାସ୍ତ୍ରରେ ବନ୍ଧୁଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆହେଇଛି। ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ, ସିଏ ହିଁ ବନ୍ଧୁ ଯିଏ ଆପଣଙ୍କୁ ରାଜଦ୍ୱାରରେ ବି ଠିଆ ହେଇଥିବ, ଶ୍ମଶାନରେ ବି ଠିଆ ହେଇଥିବ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ସେ ପ୍ରତ୍ୟେକ ସମୟରେ ସୁଖରେ ଦୁଃଖରେ ଯିଏ ରହିପାରେ ସିଏ ହେଉଛି ବନ୍ଧୁ। ଆଉ ବନ୍ଧୁଠାରେ କେବେ ହେଲେ କପଟ କରିବାର ଉଚିତ ନୁହେଁ। କେବେ ହେଲେ ତାଙ୍କୁ କୌଣସି ଅଦ୍ଭୁତ ଜିନିଷ କହି କାହାର ଅପକାର କରିବା ପାଇଁ ପ୍ରବର୍ତ୍ତାଇ ନିଜେ ମୃତ୍ୟୁ ମୁଖରେ ପଡ଼ିବାର ଆବଶ୍ୟକତା ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ଅଛି। ହରି ଓମ୍ ତତ୍ସତ୍।